ନମସ୍କାର, ଇଭିନିଂ ସୁପରଫାଷ୍ଟ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ କୃଷ୍ଣା। ଆସନ୍ତୁ ନଜର କରିବା ସାରା ଦିନର ଖବର ଉପରେ।
ପୁଣ୍ୟ ମାସରେ ପୁଣ୍ୟ କାର୍ଯ୍ୟ। କାର୍ତ୍ତିକ ମାସରେ ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ଗଡ଼ନଈରେ ନାମ ସଂକୀର୍ତ୍ତନ ଅନୁଷ୍ଠିତ ହୋଇଯାଇଛି। ପୋଲିସ ଡିଆଇଜି ଓ ସୁନ୍ଦରଗଡ଼ ଏସ୍ପିଙ୍କ ଦ୍ୱାରା କୁତ୍ରା ନୂତନ ଥାନା ଉଦ୍ଘାଟିତ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ସହର କୁତ୍ରାଠାରେ ଏକ ନୂତନ ପୋଲିସ ଥାନା ଉଦ୍ଘାଟିତ ହୋଇଯାଇଛି। ଦଶପଲ୍ଲାର ମାଳିସାହିରେ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକ ଅନ୍ତର୍ଗତ ମାଳିସାହିରେ କିଛି ଛୋଟ ଛୋଟ ପିଲାଙ୍କ ସହିତ ଗ୍ରାମରେ ଥିବା ମହିଳାମାନଙ୍କୁ ନେଇ ସଚେତନତା କାର୍ଯ୍ୟକ୍ରମ କରାଯାଇଛି। ଭାଲୁ ଆକ୍ରମଣରେ ଗାଇଡ୍ ଆହତ। ବାରଙ୍ଗ ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ଘଟିଛି ଏଭଳି ଅଭାବନୀୟ ଘଟଣା। ପୌରପାଳିକା ତରଫରୁ ସହରରେ ସ୍ୱଚ୍ଛତା କାର୍ଯ୍ୟକୁ ତ୍ୱରାନ୍ୱିତ। ଢେଙ୍କାନାଳ ପୌରପାଳିକାର ଏଭଳି କାର୍ଯ୍ୟକୁ ଢେଙ୍କାନାଳବାସୀ ଓ ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରାଯାଇଛି। ରାଜ୍ୟ ଡ୍ରାଇଭର ସଂଘର ବିଭିନ୍ନ ଦାବି ନେଇ ଭୁବନେଶ୍ୱର ଅଭିମୁଖେ ଯାତ୍ରା। ଓଡ଼ିଶା ରାଜ୍ୟ ଡ୍ରାଇଭର ସଂଘ ବିଭିନ୍ନ ଦାବି ନେଇ ସମ୍ବଲପୁରଠାରୁ ଏକ ଯାତ୍ରା ଆରମ୍ଭ କରି ଆଜି ଢେଙ୍କାନାଳଠାରେ ପହଞ୍ଚିଛନ୍ତି। ସମ୍ବେଦନା ଜଣାଇଲେ ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି। ବାଙ୍ଗିରିପୋଷି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କୁଳିଆଣା ବ୍ଲକର ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଇଥିବା ପରିବାରକୁ ସମବେଦନା ଜଣାଇଲେ ମନ୍ତ୍ରୀ। ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକ ସଭା ଗୃହରେ ମିଶନ ଶକ୍ତି ଓ ଓଏଲ୍ଏମ୍ ମିଳିତ ଆନୁକୂଲ୍ୟରେ ବ୍ଲକ ସ୍ତରୀୟ ମେଗା ସମନ୍ୱୟ ମେଳା ଅନୁଷ୍ଠିତ ହୋଇଯାଇଛି। ଭଦ୍ରକ ଜିଲ୍ଲା ଏରେଇଂଠାରେ ଉଦ୍ଘାଟନ ହେଲା ନୂତନ ସହରାଞ୍ଚଳ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର। ଧଳା ଜହରର ପେଣ୍ଠସ୍ଥଳୀ ପାଲଟିଲା ଭଦ୍ରକ। ପୁଣି ଜବତ ହେଲା ଧଳା ଜହର। 1 କିଲୋ 30 ଗ୍ରାମ ବ୍ରାଉନ୍ ସୁଗାର ମିଳିଥିବା ସୂଚନା। ଜିଲ୍ଲାପାଳଙ୍କ କାର୍ଯ୍ୟରେ ମୋ ସରକାର କକ୍ଷ ଉଦ୍ଘାଟିତ। ଓଡ଼ିଶା ଡ୍ରାଇଭର ମହାସଂଘ ପକ୍ଷରୁ ପ୍ରେସ୍ ମିଟ୍। କୋଭିଡ ଟିକା କେନ୍ଦ୍ର ଆଗରେ ରକ୍ତାକ୍ତ। ବିଜୟ ମଶାଲକୁ ସମ୍ମାନ ଜଣାଇ ଭାରତୀୟ ନୌସେନା ଆଇଏନ୍ଏସ୍ ଚିଲିକାଠାରେ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜିତ। ମୁଣ୍ଡଳି ବ୍ରିଜ୍ ଉପରୁ ଡେଇଁ ଯୁବକ ନିଖୋଜ। ବ୍ଲକ ସ୍ତରୀୟ ସମନ୍ୱୟ ମେଳା ଅନୁଷ୍ଠିତ। ମୁଖ୍ୟ ଅତିଥି ଓ ଉଦ୍ଘାଟକ ଭାବେ ଯୋଗଦେଲେ ବିଧାୟକ ସଞ୍ଜୀବ ମଲ୍ଲିକ। କୋଠଗଡ଼ ଘାଟି ରାସ୍ତା ଦୁର୍ବୃତ୍ତମାନଙ୍କ ଆଡ୍ଡାସ୍ଥଳୀ ଫଳରେ ଯାତାୟାତ ପଥିକଙ୍କ ପାଇଁ ବିପଦପୂର୍ଣ୍ଣ ହୋଇପଡ଼ିଛି।
ସମୟ ସରିଛି। ଇଭିନିଂ ସୁପରଫାଷ୍ଟ ନ୍ୟୁଜକୁ ଏଇଠି ରଖୁଛୁ। ଅଧିକ ତଥ୍ୟ ପାଇଁ ଆମର ଫେସବୁକ୍ ପେଜକୁ ଲାଇକ୍ ଏବଂ ଫଲୋ କରନ୍ତୁ, ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।